ସାହାରା ସାଜିଛି ସ୍ମାର୍ଟ ହେଲ୍ଥ କାର୍ଡ। ନୂଆ ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY smart health card. ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ପରିବାରକୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦେଶର ପ୍ରାୟ 200ଟି ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇପାରିବେ ରୋଗୀମାନେ। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଯୋଜନାକୁ ପ୍ରଶଂସା କରିଛନ୍ତି ଅନେକ ଗରିବ ପରିବାର।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଧନପତି ବେହେରା କ୍ୟାନ୍ସରରେ ପୀଡ଼ିତ ବୋଲି ଜାଣିବା ପରେ ସାରା ପରିବାର ଉପରେ ମାଡ଼ି ବସିଥିଲା ଦୁଃଖର ପାହାଡ଼। ରାଜ୍ୟ ବାହାରକୁ ଯାଇ ଚିକିତ୍ସା କରିବା ଏହି ଗରିବ ପରିବାର ପାଇଁ ଥିଲା ସାତ ସପନ। ଏହି ସମୟରେ ଆଶାର ଆଲୋକ ଦେଖାଇଲା ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ କାର୍ଡ ଦେଖାଇବା ପରେ ମାଗଣାରେ ଅସ୍ତ୍ରୋପଚାର କରାଇଛନ୍ତି ଧନପତି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏପରି ଯୋଜନାକୁ ପ୍ରଶଂସା କରିଛନ୍ତି ଏହି ଗରିବ ପରିବାର।
ତ କିଛି ନେଇଥିଲି, 10,000 ଟଙ୍କା ଗୋଟେ ନେଇଥିଲୁ, କିଛି ନେଇ ଆମର ଘରେ କମେଇ ଧମି କିଛି ନେଇ। ଗୋଟେ ପୁଅ ସେ କାର୍ଡ଼ ମିଳିଛି ଆମକେ, ସେ କାର୍ଡ଼ ନେଲେ ଟ୍ରିଟମେଣ୍ଟ କଲେ ଭଲ ହେଇକରି ଅଛେ। ନବୀନ ପଟ୍ଟନାୟକ ଧନ୍ୟବାଦ।
ଏସ୍ପେଶାଲି ଗୋଟେ ମିଡ୍ ସାଇଜ୍ ହସ୍ପିଟାଲ ଦେଶରେ ଯେଉଁ ସେମାନେ ସର୍ଭେ କରିଥିଲେ, ସେଥିରେ Bolangir has featured as one of the best mid size hospital in terms of 100% occupancy ରେଟ୍ରେ। ତା ଛଡ଼ା NITI Aayog has also praised the core health care services ଯେଉଁଟା DHH ହସ୍ପିଟାଲରେ ଦିଆଯାଉଛି, ସେଟା ମଧ୍ୟ ଆଉଟ୍ ଅଫ୍ ଭେରି ଫ୍ୟୁ ଯେଉଁ ବଡ଼ ବଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତା ଭିତରୁ Bolangir also has featured as one of the best hospital.
ସେହିପରି ସୁନ୍ଦରଗଡ଼ ପୌରାଞ୍ଚଳର ସୁଷମା ସିଂ ବାହାଘର ପରେ ହଠାତ୍ ଗର୍ଭାଶୟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଅନେକ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ବି କିଛି ସୁଫଳ ପାଇନଥିଲେ। କିନ୍ତୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇବା ପରେ ରାଉରକେଲା ଜେପି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୁଷମା। 8 ଦିନ ଧରି ଚିକିତ୍ସିତ ହେବା ସହ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅସ୍ତ୍ରୋପଚାର ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସୁଷମାଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିନଥିଲା। ଚଳିତ ମାସ 1 ତାରିଖରୁ ଏହି ସ୍ମାର୍ଟ କାର୍ଡ ଲାଗୁ ହେବା ପରେ ଜିଲ୍ଲାରେ 279 ଜଣ ମାଗଣାରେ ଚିକିତ୍ସିତ ହୋଇଛନ୍ତି।
ବେଲେ ସୁନ୍ଦରଗଡ଼କେ ଆନିକିନା ଇନେ ଦେଖାଲୁଁ ବେଲେ ଇନେ ଫେର୍ କହିଲେ କି ରାଉରକେଲା ଯିଅ କହିକିନା। ବେଲେ ରାଉରକେଲାର ଜେପି ହସ୍ପିଟାଲ ଗଲୁଁ ବେଲେ ସେନେ ଟ୍ରିଟମେଣ୍ଟ କଲେ, ଲାଖେ ଟଙ୍କା କେତେ ଖର୍ଚ୍ଚ ହେଲା, ଲେକିନ୍ କାର୍ଡ଼ ଥ୍ରୁତି ଆମରଟା କରିଦେଲେ ଫ୍ରିତିକେ। ଆଉ ହେନର ଫ୍ୟାସିଲିଟି ବି ବହୁତ ଭଲ୍, ମ୍ୟାଡ଼ାମଙ୍କର ବି ଭଲ୍, ଡକ୍ଟର ବି ଭଲ୍, ସମସ୍ତେ ଭଲ୍। ହେନ ଟ୍ରିଟମେଣ୍ଟ ବି ଟାଇମ୍ ଟୁ ଟାଇମ୍ ମେଡ଼ିସିନ ବି ଦଉଥିଲେ, ଦେଖଭାଲ ସବୁ।
ଏ କାର୍ଡ଼ ପାଇବାର୍ନୁ ଆମକେ ବହୁତ ସୁବିଧା ବି ହେଲା। ଆଗେ ତ ଯାହା ଖର୍ଚ୍ଚ ହେଇଛେ ହେଇଛେ, ବାକି ହେତ୍କି ସେନେ 90,000 ଖର୍ଚ୍ଚ କାର୍ଡ଼ ଦ୍ୱାରା ହେଲା। ଆମେ ବହୁତ ସେଥିର୍ଲାଗି ଭଲ୍ ଭାବୁଛୁ, କାର୍ଡ଼ଟା ହେଲା ବୋଲିକିନା ସମସ୍ତେ ଗରିବ ଦୁଃଖୀମାନେ ଭଲ୍ ହେଇକିନା ରହୁନ୍ କହିକିନା।
ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା MV4 ଗାଁର ସୀମା ମଜୁମଦାର। ସ୍ୱାମୀ ଜଣେ ମିସ୍ତ୍ରୀ ଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏଭଳି କ୍ଷେତ୍ରରେ ସୀମାଙ୍କୁ ସାହା ହେଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ନବରଙ୍ଗପୁର ମେଡିକାଲରେ ସର୍ଜରୀ କରି ଏବେ ସୀମା ମଜୁମଦାର ସୁସ୍ଥ ହୋଇ ଫେରିଛନ୍ତି। କେବଳ ସେତିକି ନୁହେଁ, ସୁସ୍ଥ ହେବା ପରେ ଘରେ ବିଡ଼ି ବାନ୍ଧି 2 ପଇସା ରୋଜଗାର ବି କରୁଛନ୍ତି। ସେହିପରି କାଲିମେଳା ବ୍ଲକ MPV 83 ଗାଁର ଆରତୀ ହାଲଦାର ଦୀର୍ଘ 4 ବର୍ଷ ହେବ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ମାଲକାନଗିରି ମେଡିକାଲରେ ଚିକିତ୍ସା ହୋଇ ନ ପାରିବାରୁ ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲକୁ ରେଫର କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଆରତୀଙ୍କର ଅପରେସନ ହୋଇଛି। ବର୍ତ୍ତମାନ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନବରଙ୍ଗପୁର তো মেডিকেলে নার্সরা, ডাক্তাররা সবাই আর কি ভালো চিকিৎসা করছে, ভালো মানে মিনিটে মিনিটে এসে ইঞ্জেকশন, ওষুধ, মানে সব নার্সরা সব দিকে আর কি দেহ ভালো রাখছে, মেডিসিন টিন সব ঠিক মতন দিচ্ছে। কার্ডটা দিচ্ছে তো খুশি তো হয়েছি, সরকার কার্ড দিচ্ছে তার জন্য ধন্যবাদ।
ଭଦ୍ରାଚଲମ ଯାଇଥିଲି, আমার পেটে ব্যথা ব্যথা করেଛନ୍ତି, ସେଇ ଜାଗା ଯାଇ ভালো হয়নি। তারপরে আমি তো গরিব লোক, পয়সা নাই, কিছু নাই। ନବରଙ୍ଗପୁର ଯାଇଥିଲି, ଯେ କାର୍ଡ଼ ଦେଇଥିଲି, ସେ ଦେଖାଇକିରି ମୁଁ ଭଲ ହୋଇছি।
ଆମେ ଗରିବ ଲୋକ, ଏ କାର୍ଡ଼ ଦ୍ୱାରା ଆମେ ଉପକୃତ ହେଲି। ନବୀନ ବାବୁଙ୍କୁ ଆମର ଧନ୍ୟବାଦ ଜଣାଉଛୁ। ଆମେ ଯାହେଲେ ଆମେ ବର୍ତ୍ତମାନ ଆମର ସ୍ତ୍ରୀ ଭଲ ଅଛି, କିଛି କୌଣସି ପ୍ରକାର ଅସୁବିଧା ନାହିଁ।
ଯେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜୁଛି, ସେମାନଙ୍କ ପାଇଁ ଆଶାର କିରଣ ପାଲଟୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ମାଲକାନଗିରିରୁ ପ୍ରସାଦ ନାୟକ ଓ କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।